ରାଜଧାନୀ ଭୁବନେଶ୍ବରରେ ଚାଞ୍ଚଲ୍ୟ। ଘରେ ପଶି ହାଣିଦେଲେ ଫୁଡ୍ ଡେଲିଭରି ବୟ। ବିଳମ୍ବ କଥା ପଚାରିବାରୁ ମହିଳାଙ୍କୁ ହାଣି ଲହୁଲୁହାଣ କରିଛି ଜଣେ ଡେଲିଭରି ବୟ। ଶାମପୁର ଅଞ୍ଚଳର ବିନୋଦିନୀ ରଥ ଏଭଳି ଅମାନବୀୟ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ତୁରନ୍ତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ, ହାତ ଏବଂ ବେକରେ ଗଭୀର ଆଘାତ ଲାଗିଛି। ପାର୍ସଲ ବିଳମ୍ବ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଅତର୍କିତ ଭାବରେ ଧାରୁଆ କଟୁରୀରେ ଡେଲିଭରି ବୟ ଆକ୍ରମଣ କରିଥିଲେ ତାଙ୍କୁ। ଖବର ପାଇ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ଏ ସାଂଘାତିକ ଅଭିଯୋଗ ଆସୁଛି ରାଜଧାନୀ ଭୁବନେଶ୍ବରରେ ଏବଂ ଏ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯେଉଁଠି ଘରେ ପଶି ଫୁଡ୍ ଡେଲିଭରି ବୟ ନାରକୀୟ କାଣ୍ଡ ଭିଆଇଛନ୍ତି। ବିଳମ୍ବ କଥା ପଚାରିବାରୁ ମହିଳାଙ୍କୁ ଲହୁଲୁହାଣ କରିଛନ୍ତି ଜଣେ ଡେଲିଭରି ବୟ। ଶାମପୁର ଅଞ୍ଚଳର ବିନୋଦିନୀ ରଥ ଏଭଳି ଅମାନବୀୟ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ତୁରନ୍ତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ, ହାତ ଏବଂ ବେକରେ ଗଭୀର ଆଘାତ ଲାଗିଛି। ପାର୍ସଲ ବିଳମ୍ବ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। ଅତୁଲ୍ୟ ବାଉତ ଆମର ପ୍ରତିନିଧି ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ପ୍ରଥମେ କୁହନ୍ତୁ, ମହିଳାଙ୍କର ଅବସ୍ଥା କଣ ଏବଂ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି କି? କାହିଁକି, କେଉଁଭଳି ପରିସ୍ଥିତିରେ ଇଏ କାଣ୍ଡ ଭିଆଇଥିଲେ ଡେଲିଭରି ବୟ?
ବିଲକୁଲ ସ୍ମିତା, ବର୍ତ୍ତମାନ ମହିଳା ଜଣକ ବେଶ ଗୁରୁତର ଅଛନ୍ତି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଉଭୟ ମହିଳା ଏବଂ ତାଙ୍କ ପୁଅ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ପୁଅ ମଧ୍ୟ ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ସେ ଶାମପୁର ଅଞ୍ଚଳର ମିଟୁ ନାମକ ଜଣେ ଯୁବକ ଏଭଳି ଏକ କାଣ୍ଡ ଭିଆଇଛି, ଯାହା ପ୍ରାଥମିକ ସୂଚନା ମିଳିଛି ଏବଂ ଅଭିଯୁକ୍ତକୁ ପୋଲିସ ଅଟକ ମଧ୍ୟ ରଖିଛି। ଏ ଅଭିଯୁକ୍ତ ଜଣକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ଜଣକ ନାଁରେ ଅନେକ ଅଭିଯୋଗ ରହିଛି ଏବଂ ସେହି ଅଞ୍ଚଳରେ ସେ ନିଶାସକ୍ତ ଅବସ୍ଥାରେ ଅନେକ ସମୟରେ ମାରପିଟ, ଗଣ୍ଡଗୋଳ, ବିନା କୌଣସି କାରଣରେ ମଧ୍ୟ ଲୋକଙ୍କ ଉପରେ ଆକ୍ରମଣ କରିଥାଏ। ତେଣୁ ଆଜି ସେଭଳି ଏକ ଘଟଣା ଘଟିଲା। ଘାଟିକିଆର ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଏଇ ନର୍ସ ବିନୋଦିନୀ ରଥ, ଯିଏକି କାମ ସାରି ଘରକୁ ଫେରିଥିଲେ ଏବଂ ସେହି ସମୟରେ ଇଏ ଯୁବକ ସହିତ ଯୁବକ ଜଣକ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିଲା ଏବଂ ତାପରେ ଉଭୟଙ୍କ ଭିତରେ ସାମାନ୍ୟ କଥା କଟାକଟି ପରଠାରୁ ଇଏ ଲଗାତାର ଭାବରେ ଆକ୍ରମଣ କରିଚାଲିଲା ଏବଂ ହାତରେ ଥିବା ମାରଣାସ୍ତ୍ରରେ ଚୋଟ ପରେ ଚୋଟ ମାରି ଚାଲିଲା, ଯାହାଫଳରେ ବେଶ ଗୁରୁତର ରହିଛନ୍ତି ବିନୋଦିନୀ ରଥ ଏବଂ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତେଣୁ ବେଶ ପୋଲିସ ଏହାକୁ ଗୁରୁତର ସହିତ ନେଇଛି, ଅଭିଯୁକ୍ତଙ୍କୁ ଅଟକ ରଖିଛି। ତେବେ ଯେତେବେଳେ ତାଙ୍କର ସ୍ୱାମୀ ଏବଂ ପୁଅ ହସ୍ପିଟାଲ ରହିଥିଲେ, ସେ ସମୟରେ ଆମେ ତାଙ୍କର ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲୁ ଯେ ସେ ଯୋଉ ଯୁବକ ରହିଛି, ସେ ଯୁବକ ଲଗାତାର ତାଙ୍କୁ ଆକ୍ରମଣ ପରେ ଆକ୍ରମଣ କରିଚାଲିଲା। କେହି ଅଟକାଇବା ସମୟରେ ମଧ୍ୟ ସେ ଅଟକି ନଥିଲା। ନିଶାସକ୍ତ ଅବସ୍ଥାରେ ବାରମ୍ବାର ଆକ୍ରମଣ କରୁଥିଲା। ଦୀର୍ଘ
ଓକେ, ଆହତ ମହିଳାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଯାହା ଅତୁଲ୍ୟ ଆପଣ ସୂଚନା ଦେଉଥିଲେ, ପୋଲିସ ତରଫରୁ ଏକଥା କୁହାଯାଉଛି କି ନିଶାସକ୍ତ ଥିଲେ ଯୁବକ ଜଣକ, ଯାହା ପରବର୍ତ୍ତୀ ସମୟରେ ଏଭଳି କାଣ୍ଡ ସେ ଭିଆଇଛନ୍ତି। ଯୁବକ ଜଣକଙ୍କୁ ବର୍ତ୍ତମାନ ଡେଲିଭରି ବୟ ଯିଏ ରହିଛନ୍ତି ତାଙ୍କୁ ଅଟକ ରଖିଛି ପୋଲିସ। ଧନ୍ୟବାଦ ଅତୁଲ୍ୟ ସବିଶେଷ ସୂଚନା ପାଇଁ।